ଗୋଟେ ବହୁତ ହି ଇଣ୍ଟରେଷ୍ଟିଂ ଡିଶ୍ ତିଆରି କରିବା। ଇଣ୍ଟରେଷ୍ଟିଂ ଏଥିପାଇଁ କହୁଛି କାରଣ ଇନଗ୍ରିଡ଼ିଏଣ୍ଟସ୍ ଆଉ ଆର ଟେଷ୍ଟ ଦୁଇଟାକ ୟୁନିକ୍। ଆଉ ନାଁ ମୁଁ ଦେଇଛି ଟେଷ୍ଟି ବାଇଟ୍ସ। ନାଁ ମୁଁ ଦେଇଛି ମାନେ ଅବଭିୟସଲି ଏଇଟା ଟିକେ ମୋ ଇନୋଭେସନରୁ ମୁଁ ଟ୍ରାଏ କରିଛି କରିବା ପାଇଁ। ଆଉ ସବୁଠୁ ବଡ଼ କଥା ହେଉଛି ଏଇଥିରେ ମୁଁ ଲେଫ୍ଟ ଓଭର ଜିନିଷରୁ କରିଛି, ମାନେ ବଳିଥିବା ଡାଲି ଆଉ ବଳିଥିବା ତରକାରୀରୁ କରିଛି। ଚାଲନ୍ତୁ ଦେଖିବା କେମିତି କରିବା। ନମସ୍କାର, ମୁଁ ଶୁଭଙ୍କରୀ, ଆପଣମାନଙ୍କୁ ମୋ ଚ୍ୟାନେଲ ସୁସ୍ ଫୁଡ୍ କର୍ଣ୍ଣରକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଯଦି ମୋ ଚ୍ୟାନେଲରେ ନୂଆ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ ନିଶ୍ଚିନ୍ତ ଚିପନ୍ତୁ। ବେଲ୍ ବଟନ୍ରେ ଅଲ୍ରେ କ୍ଲିକ୍ କରିବେ। ତ ଚାଲନ୍ତୁ ଦେଖିବା ଏ ଇଣ୍ଟରେଷ୍ଟିଂ ଆଉ ୟମି ରେସିପି କେମିତି କରିବା। ମୁଁ ଯେହେତୁ କହିଲି ମୁଁ ବଳିଥିବା ସବଜି ନେଇଛି, ଏଠି ତରକାରୀ ନେଇଛି। ଗୋଟେ ମିକ୍ସ ତରକାରୀ ମୋର ଥିଲା ରାତିର, ତ ସେଇଟା ମୋର ବଳି ଯାଇଥିଲା, ତ ସେଇଟା ମୁଁ ନେଇଛି। ଏଥିରେ କୋବି ଅଛି, ଆଳୁ ଅଛି, ଗାଜର ଅଛି, ମଟର ଅଛି, ଗୋଟେ ମିକ୍ସ ସବଜି ଅଛି ଆଉ ଅବଭିୟସଲି ଡାଲି ବି ଅଛି। ତ ଏଇ ଦୁଇଟା ଜିନିଷ କମନ୍ ସମସ୍ତଙ୍କ ଘରେ ବଳେ। ଯେକୌଣସି ଆପଣ ବଳିଥିବା ତରକାରୀ ନେଇପାରିବେ, ସବଜି ନେଇପାରିବେ। ତା ଛଡ଼ା ମୁଁ ଅଟା ନେଇଛି ଏଠି, ନର୍ମାଲ ଅଟା ଯେଉଁଟା ଆମ ରୁଟି କରାହୁଏ, 2 କପ୍ ନେଇଛି। ଆଉ ସୋୟା ସସ୍ ନେଇଛି ଏଠି ଗୋଟେ ବଡ଼ ଚାମଚ, ଟମାଟୋ ସସ୍ 2ଟା ବଡ଼ ଚାମଚ, ରେଡ୍ ଚିଲି ଫ୍ଲେକ୍ସ ବା କୁଟା ହେଇଥିବା ଲଙ୍କା ନେଇଛି ଗୋଟେ ଛୋଟ ଚାମଚ, ଆଉ ରେଡ୍ ଚିଲି ସସ୍ ନେଇଛି ଗୋଟେ ବଡ଼ ଚାମଚ। ସସ୍ର ଆମାଉଣ୍ଟ କମ୍ ବେଶୀ ଆପଣ ଆପଣଙ୍କ ଟେଷ୍ଟ ହିସାବରେ କରିପାରିବେ। ଆଉ ଧଳା ରାଶି ମୁଁ ଏଠି ନେଇଛି ଗୋଟେ ବଡ଼ ଚାମଚ। ଆ ଛଡ଼ା ମୁଁ ଏଠି ଭିନେଗାର ନେଇଛି ଗୋଟେ ଛୋଟ ଚାମଚ, ଆଉ ବେକିଂ ସୋଡ଼ା ନେଇଛି ଅଧ ଛୋଟ ଚାମଚ। ତେଲ ନେଇଛି ମାତ୍ର ଗୋଟେ ବଡ଼ ଚାମଚ, ଆଉ ଲୁଣ। ମୁଁ ଆକ୍ଚୁଆଲି ଏଇ ସବଜିରୁ ଦୁଇ ଟାଇପ୍ର ଜିନିଷ କରିଛି, ବଟ୍ ଆପଣଙ୍କୁ ମୁଁ ଏଠି ଗୋଟେ ଦେଖାଉଛି। ପ୍ରଥମେ ଆକୁ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ପକେଇକି ଗ୍ରାଇଣ୍ଡ କରିଦେବା। ଏକଦମ ପୁରା ଫାଇନ୍ ପେଷ୍ଟ କରିବାନି, ଟିକେ ଦରଦରା କରିବା। ବିଲକୁଲ ପାଣି ଦେବାନି, କାରଣ ଆମକୁ ଏଇଟା ଟିକେ ଡ୍ରାଏ ଦରକାର। ଦେଖନ୍ତୁ, ଆଳୁ ଟିକେ ଟିକେ ଦେଖାଯାଉଛି, ମଟର ଟିକେ ଟିକେ ଦେଖାଯାଉଛି। ତ ଏଇ ଟାଇପ୍ର ପେଷ୍ଟ କରିବେ, ନହେଲେ ଅଳ୍ପ ଟିକେ ପେଷ୍ଟ କରିଦେଇକି ଆଉ ଟିକେ ହାତରେ ଚକଟି ଦେଇକି ମିଶାଇ ଦେବେ। ଆଉ ଏବେ ଦେଖନ୍ତୁ, ଅଟା ତାହେଲେ ଆମେ ନେବା ନର୍ମାଲ ଯେମିତି ଆମ ରୁଟି ପାଇଁ ଅଟା, ମୁଁ ଏଠି 2 କପ୍ ନେଇଛି। ସେଇଥିରେ ଆମେ ଏଇ ଦୁଇଟା ଜିନିଷ ଆଡ଼୍ କରିବା। ଏଇଟା ଆଡ଼୍ କରିକି ଚକଟା ହେବ। ତ 2 କପ୍ ଅଟା ପକେଇଲି। ଆଉ ଯେମିତି ମୁଁ ଆପଣମାନଙ୍କୁ କହିଲି, ମୁଁ ଯେମିତି ଟେଷ୍ଟି ବାଇଟ୍ସ କରିଛି, ସେମିତି ଏକ୍ଜାକ୍ଟଲି ଏଇ ଜିନିଷରୁ ମୁଁ ଆଉ ଗୋଟେ ଜିନିଷ ବି କରେ। ଆପଣଙ୍କୁ ମୁଁ ଏବେ ଗୋଟେ ଭିଡ଼ିଓ ଦେଖାଉଛି, କେତେବେଳେ ନେକ୍ସଟ ଥର ସୁଟ୍ କରିକି ଆପଣଙ୍କୁ ନେକ୍ସଟ ଆଇଟମଟା ବି କହିବି। ଏକ୍ଜାକ୍ଟଲି ଏଇ ଟାଇପ୍ର ଜିନିଷରେ ଅଲଗା ଜିନିଷଟା ହୁଏ, ବହୁତ ଟେଷ୍ଟି ଲାଗେ। ତ ଡାଲି ଆଉ ସବଜିର ମିକ୍ସଚରକୁ ମୁଁ ଅଟାରେ ପକେଇକି ଏବେ ଏଇଥିରେ ମୁଁ ମିକ୍ସ କରିଦେଲି। ପ୍ରଥମେ ଚାମଚରେ ମିକ୍ସ କରିବି, କାରଣ ଏଇଟା ବହୁତ ଚିପ୍ ଚିପ୍ ଟିକେ ଥାଏ। ତ ଟିକେ ଅଟାରେ ମିକ୍ସ ହେଇଗଲା ପରେ ତାପରେ ମୁଁ ହାତ ୟୁଜ୍ କରେ ନର୍ମାଲି। ଏଇଥିରେ ମୁଁ କିଛି ଯେତେବେଳେ ଲୁଣ ଆଡ଼୍ କରିନି, କାରଣ ମୋ ତରକାରୀ ଆଉ ଡାଲିରେ ଲୁଣ ଥିଲା। ତ ଯଦି ଆପଣଙ୍କୁ ଲାଗିବ କି ଆପଣଙ୍କର ତରକାରୀ ଟିକେ କମ୍ ଲୁଣ ଥିଲା, ତ ସେଇ ହିସାବରେ ଆପଣ ଏଇଠି ଆଡ଼୍ କରିଦେବେ। ଆଉ ଏଇଠି ଏଇ ଟାଇମ୍ରେ ଚକଟିଲା ବେଳେ ହିଁ ଆପଣ ସୋଡ଼ା ଆଡ଼୍ କରିଦେବେ, ଅଧ ଚାମଚ ଛୋଟ ଖାଇବା ସୋଡ଼ା। ଏଇଥିପାଇଁ ଆଡ଼୍ କରିବେ କାରଣ ସେ ଡମ୍ପଲିଂସଟା ପୁରା ସଫ୍ଟ ହେବ। ଦେଖନ୍ତୁ, ଅଟାଟା ମୁଁ ଚକୁଟି ଦେଲି। ଲାଷ୍ଟକୁ ଚକୁଟିଲା ପରେ ଟିକେ ନାକୁ ହାତରେ ତେଲ ଲଗେଇକି ତା ଉପରେ ଏମିତି ମାଲିସ କରିକି ଭିତରେ ଚକଟି ଦେଇକି ରଖିଦେବା। ବାସ୍ 5 ମିନିଟ୍ ରଖିବା, ବେଶୀ ସମୟ ରଖିବା ଦରକାର ନାହିଁ। 5 ମିନିଟ୍ ପରେ କ'ଣ କରିବା, ଛୋଟ ଛୋଟ ଆମେ ଗୋଳା କରିଦେବା, ଯେତିକି ସାଇଜ୍ର ଦରକାର, ବେଶୀ ବଡ଼ ନୁହେଁ। ଯେମିତି ଆମେ ପୁରୀ ଗୋଳା କରୁ ଛୋଟ ଛୋଟ ଟିକେ, ସେ ଟାଇପ୍ର ଗୋଳା କରିଦେବା। ଏବେ ଆମେ କ'ଣ କରିବା, ଗୋଟେ କଢ଼େଇରେ, ମୁଁ ଏଠି ଗୋଟେ କଢ଼େଇରେ ଟିକେ ପାଣି ଗରମ କରିଛି। ଯେତିକି ପାଣି ସେ ଗୋଳା ଗୁଡ଼ା ସବୁ ବୁଡ଼ିଯିବ ପାଖାପାଖି ମୁଁ ଏଠି ଅଧ ଲିଟର ଖଣ୍ଡେ ପାଣି ନେଇଛି, ହାଫ୍ ଲିଟର ଖଣ୍ଡେ। ଏଇଟା କଢ଼େଇରେ ଗରମ କରିକି ସେଇଥିରେ ଏଇ ଗୋଳା ଗୁଡ଼ା ଆମେ ସିଝେଇବା, ଡମ୍ପଲିଂସ୍ ଗୁଡ଼ା ଆମେ ସିଝେଇବା। ତ ଯେତେ ସମୟ ଭିତରେ ପାଣି ଗରମ ହେଉଛି, ଆମେ ଏଇଟାକୁ ଟିକେ ଭଲକି ଗୋଲ କରିଦେବା। ଦେଖନ୍ତୁ, ସ୍ମୁଥ୍ ହେଇଯିବ, କାରଣ ଯେହେତୁ ଚକଟା ହେଇକି ରହିଲାଣି 5 ମିନିଟ୍ ହେଲା ଅଟାଟା, ତ ଆରାମସେ ଗୋଲ ଗୋଲ ହେଇଗଲା। ତ ଏବେ ଦେଖନ୍ତୁ, ପାଣିରେ ମୁଁ ଆଡ଼୍ କରିଦେଲି ଗୋଟେ ଗୋଟେ କରିକି। ଯେତେବେଳେ ପାଣିରେ ଆମେ ଏଇଟା ଆଡ଼୍ କରିବା, ଏଇଟା ତଳେ ବସିଯିବ। ମନେ ରଖନ୍ତୁ, ଏଇଟା ସିଗ୍ନାଲ। ମୁଁ ଏଇ ଜିନିଷଟା କହିଲେ ଆପଣ ଜାଣିପାରିବେ କେମିତି ଏଇଟା ସିଝିବ। ଇନିସିଆଲି ଏଇଟା ପାଣିରେ ତଳେ ବସିଯିବ। ଯେତେବେଳେ 10 ମିନିଟ୍ ପରେ କି 8ରୁ 10 ମିନିଟ୍ ଲାଗିବ ଏଇଟା ଫୁଟିବା ପାଇଁ, ଯେତେବେଳେ ଫୁଟିଯିବ ଏଇଟା, ସେଟା ଆପେ ଆପେ ଉପରକୁ ଭାସି ଆସିବ ଆଉ ଟିକେ ଟିକେ ସିଝିକି ଟିକେ ଫାଟି ବି ଯାଇଥିବ। ତ ସେଇଠୁ ଆପଣ ଜାଣିବେ ଯେ ଆମ ଡମ୍ପଲିଂଟା ହେଇଗଲା ବୋଲି। ତ ଦେଖନ୍ତୁ, ଏବେ ମୁଁ ଆଉ ଢାଙ୍କୁଣୀ ଲଗେଇଦେବି। ସବୁତକ ମୋର ହେଇଗଲା, ବଲ୍ସ ପକେଇଦେଲି ଏଥିରେ ଡମ୍ପଲିଂସ୍ ଗୁଡ଼ା। ଏବେ ଢାଙ୍କୁଣୀ ଲଗେଇକି ହାଇ ଫ୍ଲେମ୍ରେ ଆକୁ ଫୁଟିବାକୁ ଦେବା, ଯେମିତି କହିଲି 8ରୁ 10 ମିନିଟ୍ ପର୍ଯ୍ୟନ୍ତ। ଆପଣ ମଝିରେ ଉଠେଇକି ଚେକ୍ କରିବେ। ଦେଖନ୍ତୁ, ତ ମୋର 10 ମିନିଟ୍ ପରେ ମୁଁ ଦେଖିଲି ଆରାମସେ ପୁରା ଉପରେ ଭାସିଲାଣି। ଦେଖନ୍ତୁ, ଗୋଟେ ଫାଟି ବି ଯାଇଛି। ତ ଏଇଟା ହେଉଛି ସିଗ୍ନାଲ, ଯେମିତି ମୁଁ ଆପଣଙ୍କୁ କହିଲି, ଏଇଟା ମୋର ପରଫେକ୍ଟ ଏବେ। ତ ମୁଁ ଆକୁ ଏବେ ଷ୍ଟ୍ରେନ୍ କରିଦେବି, କାଢ଼ିଦେବି।
ଟିକେ ସାଇଜ୍ରେ ବି ବଡ଼ ହେଇଯାଏ, ଯେତେବେଳେ ସିଝିଯାଏ ଟିକେ ସାଇଜ୍ରେ ବି ଫୁଲିଯିବ ସେଇଟା। ଗୋଟେ ଜାଗାରେ କାଢ଼ିଦେଲି। କାଢ଼ିଦେଇକି ଗୋଟେ ମିନିଟ୍ ପାଇଁ ଜଷ୍ଟ ଛାଡ଼ିଦେବ, ଟିକେ ହାଲକା ତା ବାମ୍ଫ ଗୁଡ଼ା ସେଟଲ୍ ହେଇଯିବ, ଟିକେ ଥଣ୍ଡା ହେଇଯିବ। ଏକଦମ ଦରକାର ନାହିଁ ଥଣ୍ଡା, ଜଷ୍ଟ ମିନିଟେ ପାଇଁ ଟିକେ ଛାଡ଼ିଦେବା। ଏବେ ନେକ୍ସଟ ପ୍ରୋସେସ୍ କରିବା। ମୁଁ ଏଠି ଗୋଟେ ନନଷ୍ଟିକ୍ ପ୍ୟାନ୍ ନେଇଛି, ତାକୁ ମିଡ଼ିୟମ୍ ହାଇ ଆଞ୍ଚରେ ଗରମ କରିଛି ଆଉ ମାତ୍ର ଚାମଚେ ତେଲ ପକେଇଛି। ତ ଏଇ ଡିଶ୍ଟାର ଆଉ ନେକ୍ସଟ ବଡ଼ ଫ୍ୟାକ୍ଟର ହେଉଛି ବହୁତ କମ୍ ତେଲରେ ହେବ। ଏକ ତ ଷ୍ଟିମ୍ ହେଲା, ପୁଣି କମ୍ ତେଲରେ ହେବ। ତ ଗୋଟେ ଡମ୍ପଲିଂ ଏଇଠି ନେଇକି ଏଇ କଣ୍ଟା ଚାମଚ ସାହାଯ୍ୟରେ ମୁଁ ଏମିତି ତାକୁ ଫୁଟେଇ ଦେଇଛି, ଦେଖନ୍ତୁ, ତାକି ତା ସସ୍ଟା ଭିତରେ ଭଲକି ପଳେଇବ। କାଫି ସଫ୍ଟ ହେଇଛି, ବଢ଼ିଆ ସିଝିଛି। ଏବେ ଯେତେବେଳେ ତେଲ ଗରମ ହେଇଗଲା, ଆଞ୍ଚ ହାଇ କରିଦେଇକି ସବୁତକ ମୁଁ ବଲ୍ସ ପକେଇଦେଲି। ଦେଖନ୍ତୁ, ପକେଇ ଦେଇକି ବାସ୍ 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ହାଇ ଆଞ୍ଚରେ ଆକୁ ଟିକେ ଭାଜିଦେବା। ମୋଟିଭ ଏଠି ହେଉଛି, ମକସଦ ହେଉଛି ଖାଲି ହାଲକା ହାଲକା ଟିକେ କଲର୍ ଆସିବ। ଏମିତି ନାହିଁ କି ପୁରା ଭାଜି ଏକଦମ କୁଡ଼କୁଡ଼ କରିଦେବା, ସେମିତି ଦରକାର ନାହିଁ ଆମକୁ। ଜଷ୍ଟ ଦେଖନ୍ତୁ, ହାଲକା ଯେମିତି ବ୍ରାଉନିଶ ବ୍ରାଉନିଶ ସ୍ପଟ୍ ଆସିଛି, ସେତିକି ବସ୍ ଆସିବ। ମୁଁ ଯେହେତୁ କହିଲି ଏଇଟା ବହୁତ ଇନଷ୍ଟାଣ୍ଟ ହେଇଯାଏ, ତ ମୁସ୍କିଲ ସେ ବାସ୍ ମିନିଟେ ଭିତରେ ଏଇଟା ହେଇଯିବ, କାରଣ ହାଇ ଆଞ୍ଚରେ ଆମେ କରିବା। ଦେଖନ୍ତୁ, ତ ଟିକେ ଭାଜି ହେଇଗଲା ପରେ ତାପରେ ସବୁ ସସ୍ ଦେଇଦେବା। ରେଡ୍ ଚିଲି ସସ୍ ମୁଁ ଏଠି ଦେଲି, ତାପରେ ଟମାଟୋ ସସ୍ ଦେବି। ଟମାଟୋ ସସ୍ର ଆମାଉଣ୍ଟଟା ସବୁବେଳେ ଚିଲି ସସ୍ର ଡବଲ୍ ଥାଏ, ତ ଟିକେ ଆପଣ ସେଇଟା ମନେ ରଖିବେ। ଆଉ ସୋୟା ସସ୍ ଦେଇଦେଲି ଗୋଟେ ବଡ଼ ଚାମଚ, ଦେଇକି ଭଲ ଭାବରେ ମିଶାଇଦେବା। ଯେହେତୁ ମୁଁ ଏଠି ସୋୟା ସସ୍ ୟୁଜ୍ କଲି, ତ ମୁଁ ଏଠି କିଛି ଆଡ଼ିସନାଲ୍ ଲୁଣ ୟୁଜ୍ କରିନି। ବଟ୍ ଆପଣ ଯଦି ଚାହିଁବେ, ଆପଣ ଯଦି ଲାଗିବ ଆପଣଙ୍କର ତରକାରୀରେ ଲୁଣ କମ୍ ଥିଲା, ଯେମିତି ମୁଁ କହିଲି, ଆପଣ ଟିକେ ଏଠି ଚାଖିକି ସସ୍ଟା ହାତରେ ଲୁଣ ଆଉ ଟିକେ ଆଡ଼୍ କରିପାରିବେ। ଏଇ ଷ୍ଟେଜ୍ରେ ମିଶାଇଦେବା। ଏବେ ଏଥିରେ ଭିନେଗର ମୁଁ ଆଡ଼୍ କରିଦେବି, ଗୋଟେ ଛୋଟ ଚାମଚ ଭିନେଗର। ଦେଖନ୍ତୁ, ମୁଁ ଯେଉଁ ଛୋଟ ଢାକନ ସ୍ପୁନରେ ଆଡ଼୍ କରିଦେଇଛି। ବାସ୍ ଗୋଟେ ଛୋଟ ଚାମଚ ମିକ୍ସ କରିଦେବା। ମିକ୍ସ କରିକି ମାତ୍ର ଅଳ୍ପ ସମୟ ପାଇଁ ତାକୁ ପାଖାପାଖି ଆଉ 10-20 ସେକେଣ୍ଡ ପାଇଁ ମିକ୍ସ କରିକି କୁଟା ହେଇଥିବା ଲଙ୍କା ବା ରେଡ୍ ଚିଲି ଫ୍ଲେକ୍ସ ପକେଇଦେବା। କମ୍ ବେଶୀ ଆପଣ ଆପଣଙ୍କ ହିସାବରେ କରିପାରିବେ। ତ ବାସ୍ ରେଡ୍ ଚିଲି ଫ୍ଲେକ୍ସ ପକେଇକି 10-20 ସେକେଣ୍ଡ ପର୍ଯ୍ୟନ୍ତ ବାସ୍ କରିବା, ତାକୁ ଭାଜିବା। ଭାଜିଲା ପରେ ଗ୍ୟାସ୍ ବନ୍ଦ କରିଦେଲି। ଗ୍ୟାସ୍ ବନ୍ଦ କଲା ପରେ ମୁଁ ଏବେ ଧଳା ରାଶିଟା ପକେଇବି। ମୁଁ ଟିକେ ଅଧିକ ପକେଇଦିଏ, କାରଣ ମୋତେ ରାଶି ଟେଷ୍ଟଟା ବହୁତ ଭଲ ଲାଗେ। ଆପଣ ଆପଣଙ୍କ ହିସାବରେ ପକେଇଦେବେ। ରାଶି ପକେଇଲେ ପୁରା ନଟି ଟେଷ୍ଟ ଗୋଟେ ଆସେ। ତ ବାସ୍ ଆମର ଇଜି ଆଉ ଟେଷ୍ଟି ଆଉ ସବୁଠୁ ବଡ଼ କଥା ହେଉଛି ଆମେ ବଳିଥିବା ସବଜି ୟୁଜ୍ କରିକି, ତରକାରୀ ଡାଲି ୟୁଜ୍ କରିକି ଏଇଟା କରୁଛୁ। ଯେତେବେଳେ ଆପଣ କାହାକୁ ନ କହିବେ, ସେ ଜାଣି ପାରିବେନି ଏଇଟା ବଳିଥିବା ସବଜି ୟୁଜ୍ କରିକି କରିଛନ୍ତି। ମୁଁ ସାଇଡ଼୍ରେ ଟିକେ ମେୟୋନିଜ୍ ରଖିଛି, ଗୋଟେ ହଇସିନ୍ ସସ୍ ରଖିଛି ସାଇଡ଼୍ରେ ସର୍ଭ କରିବା ପାଇଁ। ମୋ ୟମି, ଟେଷ୍ଟି ଆଉ ବହୁତ ଫ୍ଲେଭରଫୁଲ୍ ଆଉ ସବୁଠୁ ବଡ଼ ହେଲ୍ଦି ଟେଷ୍ଟି ବାଇଟ୍ସ ରେଡ଼ି ହେଇଗଲା। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଉ ବେଲ୍ ବଟନ୍ ନିଶ୍ଚିନ୍ତ ଚିପିବେ। ତ ଦେଖା ହବ ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାକେ stay safe, love life and happy fooding.